ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା। ଦେଖା ଦେଲେଣି ଚକା ନୟନ। ଆହା, ଅପୂର୍ବ ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରୀମନ୍ଦିରରେ ଦ୍ୱାର ଓ ଘର କେତୋଟି, ଅନେକ ଦ୍ୱାର ଅନେକ ଘର, ଏ ସମ୍ପର୍କରେ ବିସ୍ତୃତ ଭାବରେ ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରୁଥିଲେ। ରଥ ତିନୋଟି ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଛନ୍ତି, କାରଣ ରଥ ତିନୋଟି ଧନ୍ୟ ହୋଇଯାଇଛନ୍ତି, କାରଣ ମହାପ୍ରଭୁ ଏ ରଥରେ ବସିକରି ଯାତ୍ରା ତାଙ୍କର ସମ୍ପନ୍ନ କରିଛନ୍ତି। ଏବଂ ଆନନ୍ଦ ବଜାରର ନାମ କାହିଁକି, ବଜାରର ନାମ କାହିଁକି ଆନନ୍ଦ ବଜାର? ଦେଖାଯାଉଛି ମଧ୍ୟ, ଦେଖୁଛନ୍ତି ମଧ୍ୟ ଏ ଦୁଇ ଗୋଟି ଶୁଆ ପକ୍ଷୀ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଘରେ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ପାଖରେ ରଖିଛନ୍ତି। କେହି କହିବେନି ଯେ ପ୍ରଭୁ ମୋତେ କାହିଁ ଆପଣ ରଖିନାହାନ୍ତି ବୋଲି। ପକ୍ଷୀ ଅଛନ୍ତି, ଅନେକ ପକ୍ଷୀ, ପଶୁ ଦେଖିବେ ଚାରି ଦୁଆରେ ଚାରିଜଣ ପଶୁ ଜଗିଛନ୍ତି ଏବଂ ସମସ୍ତଙ୍କୁ ମହାପ୍ରଭୁ ସ୍ଥାନ ଦେଇଛନ୍ତି। ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଦେଖିବେ କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ମହାପ୍ରଭୁ ପାଖରେ ରଖିଛନ୍ତି, କାରଣ ସେ ଜଗତର ନାଥ, ଜଗତର ଯାକ ପ୍ରାଣୀ ତାଙ୍କର ଆଶ୍ରୟ ନେଇଛନ୍ତି ଏବଂ ଜଗତର ଯାକ ପ୍ରାଣୀ ତାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ଯାହାଙ୍କର ଆଶ୍ରୟ ନେଲେ ଆଉ କାହାର ଆଶ୍ରୟର ଆବଶ୍ୟକତା ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ଯାହାଙ୍କ ପାଖରେ ଅଶ୍ରୁ ଝରେଇ ଦେଲେ ଆଉ କେବେ ଅଶ୍ରୁ ଝରିବ ନାହିଁ, ଆଉ କାହା ପାଖରେ କେଉଁଠି ଅଶ୍ରୁ ଝରିବାକୁ ପଡ଼ିନଥାଏ, ସେ ହେଲେ ଜଗନ୍ନାଥ। ତେଣୁ ତାଙ୍କ ପାଖରେ ଅଶ୍ରୁ ଝରେଇବା, ତାଙ୍କର ଆଶ୍ରୟ ନେବା, ଏଇ ଭାବ ନେଇକରି ଭକ୍ତମାନେ ଦେଖନ୍ତୁ ସ୍ନାନ ମଣ୍ଡପ ଉପରେ ବସି ପଡ଼ିଛନ୍ତି ଯେ ଆମେ ଆମ ପ୍ରଭୁଙ୍କ ପାଖରେ ଆମେ ବସିଛୁ। ତେଣୁ ମହାପ୍ରଭୁଙ୍କର ଇଏ ଆନନ୍ଦ ବଜାର, ଯେଉଁ ବଜାରର ନାମ ଆଜ୍ଞା ଆନନ୍ଦ, ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ। ତେଣୁ ଆନନ୍ଦ କେଉଁଠି ଅଛି? ଆନନ୍ଦ ସଂସାରରେ ଆନନ୍ଦ ଅଛି? ସଂସାରରେ ଆନନ୍ଦ ନାହିଁ। ସଂସାରରେ ଯେଉଁ କେବଳ ସଂସାର ହେଉଛି ଦୁଃଖାଳୟ, କାରଣ ସଂସାରକୁ ଦୁଃଖାଳୟ ବୋଲି ଶାସ୍ତ୍ର କହିଛନ୍ତି। ସୁଖ ଆନନ୍ଦ, ଆନନ୍ଦ ପ୍ରଭୁଙ୍କ ପାଖରେ, ପ୍ରଭୁ ନିଜେ ହେଉଛନ୍ତି, କାରଣ ଭଗବାନଙ୍କୁ କୁହାଯାଇଛି ଆନନ୍ଦର ସିନ୍ଧୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯିଏ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି। ଆନନ୍ଦ କହିଲେ ଆମେ ବୁଝୁଛେ, କିନ୍ତୁ ଆନନ୍ଦର ସିନ୍ଧୁ ହେଉଛନ୍ତି ଭଗବାନ, ମାନେ ସମୁଦ୍ର, ଦୟାର ସମୁଦ୍ର, ଆନନ୍ଦର ସମୁଦ୍ର। ତେଣୁ ତାଙ୍କ ମନ୍ଦିର ଭିତରେ ମଧ୍ୟ ଗୋଟେ ବଜାର ରହିଛି, ତାର ନାମ ହେଉଛି ଆନନ୍ଦ ବଜାର। ଆଉ ସେଇ ଆନନ୍ଦ ବଜାରରେ ଭକ୍ତମାନେ ମହାପ୍ରସାଦ ସେବନ କରିଥାନ୍ତି। ଏଠି ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ। ଯେହେତୁ ଗତକାଲି ଗୁରୁବାର ଯାଇଛି, ମା ମଧ୍ୟ ସୁନ୍ଦର ଭାବରେ ମାଜଣା ତୋରଣ ଲକ୍ଷ୍ମୀଙ୍କର ହୋଇଛି ଏବଂ ମା ମଧ୍ୟ ସୁନ୍ଦର ଭାବରେ ଶାଢ଼ୀଟିଏ ଏବଂ ନାନା ପ୍ରକାରର ପୁଷ୍ପ ମାଳକୁ ପରିଧାନ କରିଛନ୍ତି। ଜଗତ ଜନନୀ ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଚଞ୍ଚଳା ଭଗବତୀ ଲକ୍ଷ୍ମୀ ମହାଲକ୍ଷ୍ମୀ, ପରବ୍ରହ୍ମଙ୍କର ସର୍ବସମ୍ପଦ ଏବଂ ବ୍ରହ୍ମଙ୍କର ସବୁକିଛି ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଯେଉଁଠି ନାହାନ୍ତି ସେ ଜାଗାରେ କିଛି ନାହିଁ। ଲକ୍ଷ୍ମୀ ଯେଉଁଠି ଯାହା ଉପରେ ରୁଷ୍ଟ ହେଇଯାଆନ୍ତି ସେ ନଷ୍ଟ ହେଇଯାଏ। ତେଣୁ ଲକ୍ଷ୍ମୀ ସନ୍ତୁଷ୍ଟ ପ୍ରସନ୍ନ କେତେବେଳେ ହେବେ? ଯେତେବେଳେ ଆମେ ଜଗନ୍ନାଥଙ୍କୁ ଧରିବା। ଜଗନ୍ନାଥଙ୍କୁ ଭଜିଲେ ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ତେଣୁ ସୁନ୍ଦର ବଡ଼ଦାଣ୍ଡରେ ଭକ୍ତମାନେ ଆସିକିରି ପ୍ରଭୁଙ୍କ ଦର୍ଶନ ନିମନ୍ତେ ପଦ ପ୍ରକ୍ଷାଳନ ପୂର୍ବକ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାବାହୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ଏବଂ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟର ମାର୍ଗ ଦେଇକିରି ଶ୍ରୀମନ୍ଦିର ମଧ୍ୟକୁ। ଭକ୍ତ ପଚାରନ୍ତି, କିଏ ତୁମେ ଜଗନ୍ନାଥ? ଧାମନା ସ୍ୱେନ ସଦା ପଦମ ହଂସମ ଉଦାହୃତମ। ଭଗବାନଙ୍କର କେତେ ତତ୍ତ୍ୱ ଆଜ୍ଞା।
ଇଏ ବଡ଼ଦାଣ୍ଡରେ ଭକ୍ତଟିଏ ବୁଲିଲା ବେଳେ ନିଜ ଭାବେ ମନେ ମନେ ଚିନ୍ତା କରି ଏ ଜୀବନ ମଧ୍ୟ ଗୋଟେ ବଡ଼ଦାଣ୍ଡ। ତେଣୁ ଏଇ ବଡ଼ଦାଣ୍ଡରେ ଅତି ସୁନ୍ଦର ଭାବରେ ଭକ୍ତମାନେ ଆଜି ଆସିଛନ୍ତି। ଛାଉଣି ମଠର କୂପ ଆପଣ ଦେଖୁଛନ୍ତି, ସେଠି ଟିକେ ଜଳ ସିଞ୍ଚି ହେଇଯାଉଛନ୍ତି, ଅଭିସିଞ୍ଚନ କରୁଛନ୍ତି ଜଳକୁ। ଆଉ ଜଳ ଅଭିସିଞ୍ଚନ ପରେ ପରେ ପାଦ ପ୍ରକ୍ଷାଳନର ଯେଉଁ କୁଣ୍ଡ ରହିଛି, ପାଦ ପ୍ରକ୍ଷାଳନ ପୂର୍ବକ ସେ କୁଣ୍ଡରେ ପଦଧୌତ କରି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ରୋଷଶାଳାର ଇଏ ଖନ୍ଦା। ଏଇଠି ସମସ୍ତ ପ୍ରକାରର ପ୍ରସ୍ତୁତି ମହାପ୍ରଭୁଙ୍କର ରୋଷ ନିମନ୍ତେ ଏଇଠାରେ ପ୍ରସ୍ତୁତ ହୋଇଥାଏ। ପରିବା ଇତ୍ୟାଦି ଏଇଠାରେ ଅମଣିଆ ହୋଇଥାଏ, ପ୍ରସ୍ତୁତ ଏଇ ସ୍ଥାନରେ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଇଏ ଦେଖନ୍ତୁ ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ। କେଡ଼େ ବଡ଼ ରୋଷ ଘର ଦେଖିଲେ। ଏ ରୋଷ ଘର ଭିତରେ ଆପଣ ବାହାରୁ ଦେଖିବେ ପରିକ୍ରମା କରିକିରି ରୋଷଶାଳାକୁ ଆଶ୍ଚର୍ଯ୍ୟ ହେଇଯିବେ। ଏ କିଭଳି ଭାବରେ ନିର୍ମାଣ କରାଯାଇଛି ଏତେ ବିରାଟ ବଡ଼ ରୋଷଶାଳା, କେତେ ଚୁଲି ତା ଭିତରେ, ଏବଂ ଚୁଲିର ରୋଷେଇ, ଗରମର ବାମ୍ଫ, ଗରମ ଧୂଆଁ, ତାକୁ ସହ୍ୟ କରିକିରି ମହାପ୍ରଭୁଙ୍କର ସୁଆର ମହାସୁଆର ସେବକମାନେ ପ୍ରଭୁଙ୍କ ପାଇଁ ଇଏ ପାକ ପ୍ରସ୍ତୁତ କରିଥାନ୍ତି। ଏବଂ ଏତେ କଷ୍ଟ ରୋଷେଇ ଘର ଭିତରେ ରୋଷ କରିବା, ସେବକମାନଙ୍କ ସହିତ ଯେତେବେଳେ ମିଶିଛୁ ଏବଂ ଦେଖିଛୁ ମଧ୍ୟ ଆଖିରେ, ରୋଷ ଘରୁ ବାହାରିକିରି ଆସିବେ, ଥଣ୍ଡା ପାଣି ଢାଳି ହେବେ ନିଜ ଦେହରେ, ଏତେ ଗରମ ତା ଭିତରେ ରୋଷ ଘର ଭିତରେ। ତେଣୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଯାହା ସୂଚନା ରହିଛି ଭକ୍ତମାନଙ୍କ ପାଇଁ, ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ ସିଦ୍ଧ ବକୁଳ ମଠରୁ ଭାଗବତ କଥାମୃତ, ଭାଗବତ କଥାର ସିଧା ପ୍ରସାରଣ ଆପଣ ଦେଖିପାରିବେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଅତି ଅପୂର୍ବ ଦର୍ଶନ। ପକ୍ଷୀଙ୍କ କଥା କହୁଥିଲୁ ଆଜ୍ଞା, ଦେଖନ୍ତୁ ପାରା ମାନେ କେମିତି ଦେଉଳ ପାରା ଏମାନେ ସବୁ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ତେଣୁ ପକ୍ଷୀଟିଏ ଯେ ସିଏ ଧନ୍ୟ, ପକ୍ଷୀ ଜୀବନ ଧନ୍ୟ ଯେ ମହାପ୍ରଭୁଙ୍କ ଦେଉଳରେ ଅଛି। କୈବଲ୍ୟ କଣିକାଟିଏ ପଡ଼ିଥିବ, ତାକୁ ପାଇକିରି ସେ ତା ପକ୍ଷୀ ଜନ୍ମ ସାର୍ଥକ ତାର। ଆଉ ପରବର୍ତ୍ତୀ ଜନ୍ମ ସିଏ ଉପରକୁ ଯିବ ପଛେ ତଳକୁ ଆସିବନି। କାରଣ ମହାପ୍ରଭୁଙ୍କର କୈବଲ୍ୟ ମହାପ୍ରସାଦ ପାଇକିରି ସେ ଦେଉଳରେ ରହିଲା, ଯେଉଁଠି ପାଣି ମୁନ୍ଦେ ମିଳିଲା ପିଇଲା, ସେ ପ୍ରଭୁଙ୍କ ପାଖରେ ରହିଲା। ସେ ପକ୍ଷୀ ଜନ୍ମରେ ଅଛି, ଆମେ ମନୁଷ୍ୟ ଜନ୍ମରେ ଅଛି। ତେଣୁ ସିଏ ଧନ୍ୟ ହେଇଯାଏ ଯେ ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହେଇଯାଏ। ଯାହାକୁ ଜଗନ୍ନାଥ ଭଲ ଲାଗନ୍ତି, ଯାହାର ଜଗନ୍ନାଥ ଅତି ଆପଣାର, ଆଉ ତାର ଜନ୍ମ ନାହିଁ ଆଜ୍ଞା। ଯେତେବେଳେ ଜାଣିବେ ଜଗନ୍ନାଥ ମୋର ଅତି ପ୍ରିୟ, ମୁଁ ଜଗନ୍ନାଥଙ୍କ ବିନା ବଞ୍ଚି ପାରୁନାହିଁ, ତେବେ ଆପଣ ଜାଣିଯିବେ ଯେ ଏଇଟା ମୋର ଶେଷ ଜନ୍ମ, ଆପରେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ମୁଁ ଫସିବିନି। ତେଣୁ ଭକ୍ତମାନେ ଆଜି ଧାଇଁ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ଥକା ମନ ଚାଲ ଯିବା ଚକା ନୟନକୁ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କେଡ଼େ ଆନନ୍ଦର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ପ୍ରଭୁଙ୍କର ଯେଉଁ ବଜାର, କାହିଁକି ବଜାରର ନାମ ଆନନ୍ଦ ବଜାର? ଏଠି ପ୍ରଭୁଙ୍କର ଗୋଟେ ବଜାର ଅଛି, ତାର ନାମ ହେଉଛି ଆନନ୍ଦ ବଜାର। ତେଣୁ ଆନନ୍ଦ ବଜାରରେ ଭକ୍ତମାନେ ମହାପ୍ରସାଦ ସେବନ କରନ୍ତି ଏବଂ ମହାପ୍ରସାଦ ସେବନ କରିକିରି ଆନନ୍ଦକୁ ପ୍ରାପ୍ତ ହୋଇଥାନ୍ତି। ଦେଖନ୍ତୁ ଆପଣ, ମହାପ୍ରଭୁଙ୍କର ମହାପ୍ରସାଦ ଯେଉଁଠି ମିଳେ ତାକୁ ଆନନ୍ଦ ବଜାର। ଏବଂ ଭକ୍ତମାନେ ଯେତେବେଳେ ଯାଇଥାନ୍ତି, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସେଠି ପ୍ରାପ୍ତ ହୁଏ, ଭକ୍ତମାନଙ୍କୁ ସେବନ କରିଥାନ୍ତି ମହାପ୍ରସାଦ। ଏବଂ ଅନେକ ଭକ୍ତମାନେ କଥୋପକଥନ ସମୟରେ ଗୋଟେ ପ୍ରସଙ୍ଗଟା ଆସେ। କ'ଣ ସେ ପ୍ରସଙ୍ଗ ଦେଖିବେ ଆପଣ, ବିଶେଷ କରି ଯେ ଭକ୍ତମାନେ ମନ୍ତବ୍ୟ ଦିଅନ୍ତି ଦୁର୍ଗା, କାଳୀ ଏବଂ ମହାପ୍ରସାଦ ଉପରେ। ଏକ ଉଲଗ୍ନା ବିଭତ୍ସା ନାରୀ ମୂର୍ତ୍ତି ନିଜ ପତି ହୃଦୟ ଉପରେ ଦଣ୍ଡାୟମାନ, ସେ କି ଆମର ମା? କାଳୀଙ୍କ ଉପରେ ଗୋଟେ ମନ୍ତବ୍ୟ ଦିଅନ୍ତି ଭକ୍ତମାନେ। ଏବଂ ଆଉ ଗୋଟେ କ'ଣ ନା, ଏକ ତନ୍ୱୀ ସୁଶ୍ରୀ ନାରୀ ଦଶଭୁଜଧାରୀ, ସେ କି ଏକ ମହିଷାସୁର ପରି ଉଦଣ୍ଡ ଦୁର୍ଦ୍ଧର୍ଷ ରାକ୍ଷସ ସହିତ ଯୁଦ୍ଧ କରିବାକୁ ସମର୍ଥ? ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ କ'ଣ ସତରେ ମହାପ୍ରସାଦ? ଏହାର କ'ଣ ମୂଲ୍ୟ ଅଛି? ଅନେକ ଏହିପରି ଅଛନ୍ତି ଲୋକେ ଯେ ଏହିପରି ମନ୍ତବ୍ୟକୁ ଦିଅନ୍ତି। ତେଣୁ ଗୋଟେ ପରେ ଗୋଟିଏ ଏହିପରି ପ୍ରଶ୍ନବାଣ ସେମାନେ ସୃଷ୍ଟି କରନ୍ତି। ତେଣୁ ଦେଖିବେ, ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମିଳେ। ଆନନ୍ଦ ବଜାରର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଏଠାରେ ଆଜ୍ଞା ମହାପ୍ରସାଦ କାହିଁକି? କାରଣ ଦେଖିବେ, ବିଦେଶରେ ମଧ୍ୟ ବିଭିନ୍ନ ମାନେ ଦେଶ ବୁଲିକିରି ଭାରତୀୟ ଧର୍ମ ସଂସ୍କୃତି ଆଧ୍ୟାତ୍ମିକତା ଉପରେ ଯେତେବେଳେ ଅନେକ ସାଧୁସନ୍ଥମାନେ ପ୍ରଚାର କରନ୍ତି, ସେମାନେ କେହି କେହି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଶ୍ରୀ ଜଗନ୍ନାଥଙ୍କର କଥା, ମନ୍ଦିର, ରନ୍ଧନଶାଳା, ମହାପ୍ରସାଦ ଏବଂ ରଥଯାତ୍ରା ବିଷୟରେ ଶୁଣିକିରି। ଅନେକ ସାଧୁସନ୍ଥ ବିଦେଶ ଯାଆନ୍ତି, ପ୍ରଭୁଙ୍କ କଥା କୁହନ୍ତି, ବିଦେଶୀମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆରେ ଜଗନ୍ନାଥଙ୍କର କେଡ଼େ ବଡ଼ ମନ୍ଦିର, ରୋଷଶାଳା ବଡ଼, ଯାତ୍ରା ବଡ଼, ଠାକୁର ଏଠି ବଡ଼। ତେଣୁ ପ୍ରତ୍ୟେକ ଦିନ ବୈଷ୍ଣବାଗ୍ନି ସାହାଯ୍ୟରେ ଶ୍ରୀ ଜଗନ୍ନାଥଙ୍କର ପାକଶାଳାରେ ଇଏ ଅପୂର୍ବ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ। ବୈଷ୍ଣବାଗ୍ନିରେ ରୋଷ ହେବ, ରୋଷ ହୋମ ଗୋଟେ ହେବ, ରୋଷ ହୋମ ସ୍ୱତନ୍ତ୍ର ଭାବରେ ଏକ ନୀତି। ଏବଂ ରୋଷ ହୋମ ପରେ ରୋଷ ହୋମରେ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଏ। ବୈଷ୍ଣବାଗ୍ନି ହୋମରେ, ରୋଷ ହୋମରେ ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଏ। ବୈଷ୍ଣବାଗ୍ନି ପ୍ରତ୍ୟେକ ଦିନ ଯେଉଁଠି ବୈଷ୍ଣବାଗ୍ନିରେ ମହାପ୍ରଭୁଙ୍କ ପାଇଁ ପାକ ପ୍ରସ୍ତୁତ ହେଉଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଷଡ଼ାଙ୍ଗ ସଂସ୍କାର, ମହାପ୍ରସାଦର ଗୋଟେ ଷଡ଼ାଙ୍ଗ ସଂସ୍କାର ରହିଛି ଏବଂ ସେଇ ମହାପ୍ରସାଦ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ହେଇକରି ଯାଉଛି, ଆନନ୍ଦ ବଜାରରେ ଭକ୍ତମାନେ ତାକୁ ପାଉଛନ୍ତି, କେଡ଼େ ଆନନ୍ଦ! ଆନନ୍ଦ ବଜାର ତାର ନାମ କାହିଁକି? ସେ ବଜାର ଭିତରକୁ ଆପଣ ବୁଲିଯିବେ, ମହାପ୍ରସାଦ ଆପଣଙ୍କୁ କେହି ମନା କରିବେନି, ହାତ ପତେଇ ଦେବେ, ହାତକୁ ବଢ଼େଇ ଦେବେ। ତେଣୁ ଇଏ ମହାପ୍ରସାଦ ସୁଆର ଏବଂ ଅନ୍ୟମାନେ ରନ୍ଧନରେ ସାହାଯ୍ୟ କରୁଥିଲେ ମଧ୍ୟ ସ୍ୱୟଂ ଜଗଜନନୀ ମା ଲକ୍ଷ୍ମୀ ନିଜେ ଏଠି ରୋଷେଇ କରନ୍ତି ଶାସ୍ତ୍ରୀୟ ମାନ୍ୟତା ଅନୁସାରେ। ଏବଂ ନହେଲେ କ'ଣ ଆଜ୍ଞା ଏପରି ଦିବ୍ୟ ଅପୂର୍ବ ତୃପ୍ତିକର ପ୍ରସାଦ ରନ୍ଧନ ସମ୍ଭବପର କହିଲେ? ପ୍ରତ୍ୟେକ ଦିନ ବହୁ ବିଚିତ୍ର ଦିବ୍ୟ ରନ୍ଧନ ସମ୍ଭାର, 60 ପଉଟି ଭୋଗ, କୋଠ ଭୋଗଖିଆ ଦିଅଁ ଏଠି ବସିଛନ୍ତି ଚକା ଆଖିଆ, ତାଙ୍କ ପାଇଁ ଆଜ୍ଞା କେତେ ଧୂପ, କେତେ ଆସର। ପୌଷ ମାସର ପହିଲି ଭୋଗଠାରୁ ଆଜ୍ଞା ଧରିକିରି ଜ୍ୟେଷ୍ଠ ମାସର ପଥି ପାଞ୍ଚଣ, ଏପରିକି ପଖାଳ ପର୍ଯ୍ୟନ୍ତ ଦିବ୍ୟ ଅନ୍ନ ବ୍ୟଞ୍ଜନ ଠାରୁ ଆରମ୍ଭ କରିକିରି ପଖାଳ ଏବଂ ଶାଗ କାଳିଆ ସାଆନ୍ତଙ୍କ ପାଇଁ। ଶ୍ରୀ ଜଗନ୍ନାଥ ମନ୍ଦିରର ରନ୍ଧନ ଶୈଳୀ ଯଦି ଆପଣ ଦେଖିବେ, ଏ ବିଶ୍ୱରେ ଅଦ୍ୱିତୀୟ ଏବଂ ଅପୂର୍ବ। ବୈଜ୍ଞାନିକ କୌଶଳରେ ଏକ ଶୁଦ୍ଧ ପବିତ୍ର ବାତାବରଣ ଏବଂ ଭଗବତ ମନୋଭାବ ସହ ସୁପକାରଗଣ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ବହୁବିଧ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଉ ସେଇ ବ୍ୟଞ୍ଜନ, ସେଇ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତମାନଙ୍କ ନିମନ୍ତେ ପରସି ଦିଆଯାଏ। ତେଣୁ ପବିତ୍ରତାର ସହିତ ସେଇ ଦିବ୍ୟ ବ୍ୟଞ୍ଜନ ମନ୍ଦିର ମଧ୍ୟକୁ ଅଣାଯାଏ। ସେବକଗଣ ଭକ୍ତିର ସହିତ ତାକୁ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରନ୍ତି, ଆଉ ପରେ ସେହି ପ୍ରସାଦ ବିମଳାଙ୍କୁ ସମର୍ପଣ କରାଯାଏ। ଆଉ ତେବେ ଯାଇକରି ଏହି ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଆଉ ଏଇ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଗଣଙ୍କ ନିମନ୍ତେ ଆଜ୍ଞା ବିକ୍ରୟ କରାଯାଏ। ଆଉ ଏଇ ଯେଉଁ ମହାପ୍ରସାଦ ବଢ଼ା, ଇଏ ପରସା ଯାଏନି। ଇଏ ମହାପ୍ରସାଦ ବଢ଼ା ବା ପରସା ନ ହୋଇକରି ସ୍ୱତନ୍ତ୍ର ତିଆରି ମାଟି ପାତ୍ର କୁଡ଼ୁଆରେ ଆଜ୍ଞା ହାତ ପୂରେଇକରି ଖାଇବାର ବିଧି ଥିବା ହେତୁ ଏହାକୁ ଅବଢ଼ା ବୋଲି ମଧ୍ୟ ଲୋକେ କୁହନ୍ତି, ଅବଢ଼ା। ତେଣୁ ମହାପ୍ରସାଦ ସୁରୁଚି ସମ୍ପନ୍ନ ସ୍ୱାସ୍ଥ୍ୟପ୍ରଦ ବହୁବିଧ ଅନ୍ନ ବ୍ୟଞ୍ଜନ, ପିଠା, କାକରା, ଖଜା, ଲଡ଼ୁ ଆଦି ଏସବୁ ଦିବ୍ୟ ପାକର ସମାହାର, ଇଏ ହେଲା ମହାପ୍ରସାଦ। ଆନନ୍ଦ ବଜାରରେ ଭୋଜନ ଆଦିରେ ମଧ୍ୟ କିଛି ଆଜ୍ଞା ବାଛ ବିଚାର ନାହିଁ ଆଜ୍ଞା।
ଆନନ୍ଦ ବଜାରରେ କିଏ କେଉଁଠି ଯିଏ ଯେଉଁଠି ବସିଥିବେ, ସେଠି କାହାକୁ କିଛି ବାରଣ ନାହିଁ। ଆପଣ ଯେଉଁଠି ବସିକିରି ଆନନ୍ଦ ବଜାରରେ ପାଇପାରିବେ ପ୍ରସାଦ, ଯାହା ପାଖରେ ବସିକିରି ପାଇପାରିବେ। ସେଠି ବଡ଼ ଛୋଟ ରାଜା ରଙ୍କ କିଛି ନାହିଁ, ବର୍ଣ୍ଣ ନାହିଁ। ପ୍ରଭୁଙ୍କ ପାଖରେ ସେଠି ସମସ୍ତେ ସମାନ। ଆନନ୍ଦ ବଜାରରେ, ଆନନ୍ଦ ବଜାରରେ ବର୍ଣ୍ଣାଶ୍ରମ ଧର୍ମର କିଛି ମାନେ ନାହିଁ। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ କେ। ମହାପ୍ରଭୁଙ୍କ ପାଖରେ ସମସ୍ତେ ସେଠି ସମାନ। ଆନନ୍ଦ ବଜାରରେ ବସିକିରି ଜଣେ ମହାପ୍ରସାଦ ସେବନ କରୁଥିବେ, ଆଉ ଜଣେ ଆସିବେ, ସେଇ ପାତ୍ରରେ ହାତ ବଢ଼େଇକିରି ସେ ମହାପ୍ରସାଦ ଆଣିକିରି ଭୋଜନ କରିବେ, ମୁଖରେ ଦେବେ ମହାପ୍ରସାଦ। ଉଚ୍ଚିଷ୍ଟ ନୁହଁ ମହାପ୍ରସାଦ, ଉଚ୍ଚିଷ୍ଟ ଦୋଷ ନାହିଁ। ସାକ୍ଷାତ ପରବ୍ରହ୍ମଙ୍କର ଇଏ ନୈବେଦ୍ୟ ପ୍ରସାଦ। ତେଣୁ ଦେଖିବେ, ଇଏ ଆନନ୍ଦ ବଜାରରେ ଭୋଜନାଦିରେ ମଧ୍ୟ ବାଛ ବିଚାର ନଥାଏ। ପ୍ରକୃତରେ ପ୍ରସାଦ କ'ଣ ଯଦି ଆମେ ଦେଖିବା, ପ୍ରସାଦ କାହାକୁ କୁହାଯାଏ ନା, ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ, ପ୍ରସନ୍ନଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ପ୍ରସାଦ ଦ୍ୱାରା ସମସ୍ତ ଦୁଃଖର କ'ଣ ହୁଏ? ବିନାଶ ହେଇଯାଏ, ହାନି ହେଇଯାଏ, ଦୁଃଖର ବିନାଶ ହୁଏ। ଯେହେତୁ ପ୍ରସନ୍ନ ଚିତ୍ତ ବ୍ୟକ୍ତିର ଚିତ୍ତ ଶୀଘ୍ର ଈଶ୍ୱରଙ୍କ ଠାରେ ସ୍ଥିତି ଲାଭ କରେ, ସେଥିପାଇଁ ତାର ନାମ ହେଲା ପ୍ରସାଦ। ଆଉ ଏଠି ମହାପ୍ରସାଦ ଆଜ୍ଞା, ସବୁ ସ୍ଥାନରେ ପ୍ରସାଦ, ଏଠି ମହାପ୍ରସାଦ। ପ୍ରସନ୍ନ ଚେତସୋ ହ୍ୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ତେଣୁ ପ୍ରସାଦ ଦ୍ୱାରା ସମସ୍ତ ଦୁଃଖର ହାନି ବିନାଶ ହୁଏ। ଆଉ ପ୍ରତ୍ୟେକ ଦିନ ଦେଖିବେ, ମହାପ୍ରସାଦ ପରି ଶୁଦ୍ଧ ଅନ୍ନ ଗ୍ରହଣ କଲେ ଦେହ ମନ ଶୁଦ୍ଧ ହୋଇଥାଏ। ଯିଏ ଅଭଡ଼ା ନୀତି, ଯିଏ ଅଭଡ଼ା ଖାଉଥିବ, ତା ଦେହ କେତେ ପବିତ୍ର, ତା ମନ କେତେ ପବିତ୍ର। ତେଣୁ ଦେହ ମନ ଶୁଦ୍ଧ, କାୟ ମନ ପବିତ୍ର ହେଇଯାଏ ଏ ପ୍ରସାଦ ସେବନ କରିବା ଦ୍ୱାରା। କିନ୍ତୁ ଏଇ ଦେହ ମନ ଶୁଦ୍ଧ କରିବା ପାଇଁ ଯୋଗଶାସ୍ତ୍ରରେ ମଧ୍ୟ ଗୋଟେ ବିଶେଷ ଉପାୟ ରହିଛି। ଶୌଚಂ ତୁ ଦ୍ୱିବିଧଂ ପ୍ରୋକ୍ତଂ ବାହ୍ୟମାଭ୍ୟନ୍ତରಂ ତଥା ମୃତ ଜଳାଭ୍ୟାଂ ସ୍ମୃତଂ ବାହ୍ୟଂ ମନ୍ତ୍ର ଶୁଦ୍ଧି ତଥାନ୍ତରମ୍। ଶୌଚ ହେଲା ଆଜ୍ଞା, ଦୁଇ ପ୍ରକାର ଶୌଚ ଶାସ୍ତ୍ରରେ କୁହାଯାଇଛି। ପବିତ୍ରତା ବା ଶୌଚ ଶାସ୍ତ୍ରରେ ଦୁଇ ପ୍ରକାର ବର୍ଣ୍ଣନା କରାଯାଇଛି। ଗୋଟେ ହେଲା ଆଜ୍ଞା ବାହ୍ୟ, ଆଉ ବାହ୍ୟ ଶୌଚ ମାନେ ବାହାର ପରିଷ୍କାର, ଆଉ ଗୋଟେ ହେଲା ଅନ୍ତଃ ଶୌଚ। ମାଟି, ଜଳ, ଆମର ଏସବୁ ଦ୍ୱାରା ବାହ୍ୟ ଶୁଦ୍ଧି ହୋଇଥାଏ। ପୂର୍ବ କାଳରେ ମାଟି ମୂର୍ତ୍ତିକା ଲଗେଇକିରି ସବୁ ଗାଧଉଥିଲେ। ବର୍ତ୍ତମାନ କେତେ ପ୍ରକାର ସାବୁନ ବାହାରି ପଡ଼ିଲାଣି, ସୋଢ଼ାକୁ ଘଷି ହେଉଛେ ଦେହରେ ଆମେ। କିନ୍ତୁ ପୂର୍ବରୁ ଯାହା ବିଧାନ, ମୂର୍ତ୍ତିକା ଲଗେଇକିରି ସ୍ନାନ, ମାନେ ମାଟି, ସ୍ୱତନ୍ତ୍ର ମାଟି ଥିଲା, ଯେଉଁ ମାଟିକି ଦେହରେ ଲଗେଇକିରି ଗାଧଉଥିଲେ ପୁରୁଖା ଲୋକମାନେ। ସେମିତି ବଞ୍ଚୁଥିଲେ, 100 ବର୍ଷ, 120 ବର୍ଷ ଆୟୁଷ ତାଙ୍କର ଥିଲା। ଆମେ ଯେତେ ଆଧୁନିକ ହୋଇ ହେଇଯିବା, ସେତେ ଆୟୁଷ କମି କମି ଯିବ। 60 ବର୍ଷରେ ଆସିକିରି ଆୟୁଷ ପହଞ୍ଚିଲାଣି ଆଜ୍ଞା, 60 70ରେ ବର୍ତ୍ତମାନ ସିଆରାମ କି ଜୟ। ତେଣୁ ପୂର୍ବରୁ ମୂର୍ତ୍ତିକା ଜଳ ଦ୍ୱାରା ବାହ୍ୟ ଶୁଦ୍ଧି କରାଯାଉଥିଲା, ମାନେ ସ୍ନାନ କରାଯାଉଥିଲା। ଇଏ ଗୋଟେ ବାହ୍ୟ ଶୌଚ ଗଲା। ଆଉ ଗୋଟେ ଅନ୍ତଃଶୌଚ କ'ଣ? ମନ ଶୁଦ୍ଧିକୁ ଅନ୍ତଃଶୁଦ୍ଧି ବୋଲି କୁହାଯାଏ। ମନ ଯଦି ଶୁଦ୍ଧ ଅଛି ଆପଣଙ୍କର, ପବିତ୍ର ଅଛି, ତାହେଲେ ଭିତର ଠିକ୍ ଅଛି, ଭିତରଟା ଶୁଦ୍ଧି ହେଇଯାଇଛି। ସ୍ନାନ ଦ୍ୱାରା ଶରୀରର ମଳ ନାଶ, ମାନେ ନାଶ ହୋଇଥାଏ ଏବଂ କ୍ଷଣିକ ଶାନ୍ତି ପାଇଁ ଆନନ୍ଦ ଲାଭ କରାଇଥାଏ। କିନ୍ତୁ ଜ୍ଞାନ ସଂକଳିନୀ ତନ୍ତ୍ରରେ କୁହାଯାଇଛି, ଜଳସ୍ନାନଂ ମଳତ୍ୟାଗଂ ମନ୍ତ୍ରସ୍ନାନಂ ସଦା ଶୁଚି ଜ୍ଞାନ ସ୍ନାନଂ ହରିତ ପାପଂ ନିବୃତଂ ପରମଂ ପଦಂ ଦନ୍ତଧାବନ କାର୍ଯ୍ୟಂ ଚ ସ୍ନାନ ଶୌଚಂ ସୁନିର୍ମଳಂ ମନୋ ମଧ୍ୟେ ନିବୃତ୍ତିଶ୍ଚ ସହ ନିଷ୍ପାପୀ ତୁ ଅର୍ଜୁନ। ଜ୍ଞାନ ସଂକଳିନୀ ତନ୍ତ୍ରରେ କୁହାଗଲା ଏ କଥା। ମନର ମଇଳା ଯେତେବେଳେ ଛାଡ଼ିକିରି ଯାଏ ହେରି ବା ମନ ମଇଳାକୁ ତ୍ୟାଗ କରିବା ହେଉଛି ପ୍ରକୃତ ସ୍ନାନ। ପ୍ରକୃତ ସ୍ନାନ କ'ଣ ପାଣି ଢାଳି ହେଇକିରି ଖାଲି ଗାଧେଇ ପଡ଼ିଲେ, ତେଲ ସାବୁନ ଲଗେଇକିରି ସିଏ ସ୍ନାନ ନା। ପ୍ରକୃତ ସ୍ନାନ କ'ଣ? ମନର ମଳିନତା ତ୍ୟାଗ କରିବା ହେଉଛି ପ୍ରକୃତ ସ୍ନାନ ପଦବାଚ୍ୟ। ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ଅତୀତ ଅବସ୍ଥା ହିଁ ହେଉଛି ଶୁଚି ବା ପବିତ୍ରତା। ଅଭେଦ ଦର୍ଶନକୁ ଜ୍ଞାନ କହନ୍ତି। ମନର ବିଷୟ ଶୂନ୍ୟ ଅବସ୍ଥା ହିଁ ପ୍ରକୃତ ଧ୍ୟାନ। ଇଏ କଥା କହିଲେ ଗୁରୁପଦିଷ୍ଟ ମାର୍ଗରେ ସାଧନା କଲେ ମନର ମଇଳା କ୍ରମଶଃ ନଷ୍ଟ ହୁଏ। ଗୁଡ଼କୁ ରାନ୍ଧିଲେ ଯେମିତି ଆଜ୍ଞା ଗୁଡ଼ର ମଇଳା ସବୁ ଦୂରେଇ ଯାଏ, ସେମିତିକା ନିତ୍ୟ ସାଧନ ଦ୍ୱାରା ମନର ମଳିନତା ନଷ୍ଟ ହୁଏ। ଆଉ ଭକ୍ତଟିଏ ଯେତେବେଳେ ପହଞ୍ଚିଯାଏ ପ୍ରଭୁଙ୍କର ଦର୍ଶନ ସାରି ଆନନ୍ଦ ବଜାରକୁ, ସେ ସେଠି ଆନନ୍ଦ ପ୍ରାପ୍ତ ହୋଇଥାଏ, ଆନନ୍ଦର ସହିତ ମହାପ୍ରସାଦ ସେବନ କରିଥାଏ ଆନନ୍ଦ ବଜାରରେ। ସେହିପରି ମନ ଶୁଦ୍ଧ ହେଇଗଲେ ପ୍ରସନ୍ନତାର ବିକାଶ ହୁଏ। ମନ ଯେତେବେଳେ ଆମର ପବିତ୍ରତା ହେଇଯିବ, ସେତେବେଳେ ଆଜ୍ଞା ପ୍ରକୃତ ପ୍ରସନ୍ନ ଲାଗିବ, ଆନନ୍ଦ ଲାଗିବ। ଶରୀର ଯେତେ ଭଲ ଥାଉ, ଗୋଟେ ଲୋକର ମନ ଭଲ ନଥିବ, ତାକୁ କହିବେ ଆରେ କ'ଣ ଦେହ ଭଲ ନାହିଁ? ନା ନାଇଁ ନାଇଁ, ଦେହ ଭଲ ଅଛି। ଆଉ କ'ଣ ହେଇଛି? ମନଟା ଟିକେ ଭଲ ନାହିଁ। ଆଉ ଆଚ୍ଛା, ମନ ଭଲ ନାହିଁ କାହିଁକି? ନା ଭଲ ନାହିଁ, ଟିକେ ମନଟା ଭଲ ନାହିଁ, ଅମୁକ ଅସୁବିଧା ହେଇଛି, ସେଥିପାଇଁ ମନଟା ଟିକେ ଭଲ ନାହିଁ। ମାନେ ମନ ଯଦି ଭଲ ନଥିବ, ମନ ଯଦି ଭଲ ନଥିବ ତେବେ କିଛି ଭଲ ନାହିଁ। ଯଦି ମନ ଭଲ ଅଛି ସବୁ ଭଲ। ସେହିପରି ମନ ଯଦି ଶୁଦ୍ଧ ଅଛି, ମନ ଶୁଦ୍ଧ ହେଇଗଲେ ଆଜ୍ଞା ପ୍ରସନ୍ନତାର ବିକାଶ ପ୍ରକାଶ। ଆଉ ଏଇ ପ୍ରସନ୍ନତା ହିଁ ହେଉଛି ଆତ୍ମପ୍ରସାଦ। ଦେହ ରୂପକ ମନ୍ଦିର ଭିତରେ ଧ୍ୟାନ ସାଧନା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ମାନେ ଆତ୍ମପ୍ରସାଦ ଆମକୁ ଲାଭ ହୁଏ, ସେଇ ଆତ୍ମପ୍ରସାଦ ଚିତ୍ତ ପ୍ରସାଦ ଦ୍ୱାରା ସର୍ବ ଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି ମାନେ ବୋଲି କହନ୍ତି ତାକୁ। ଆଉ ସେଇ ଅବସ୍ଥାଟା ହେଉଛି କ'ଣ ନା ମୋକ୍ଷାବସ୍ଥା, ନିତ୍ୟାନନ୍ଦମୟ ଅବସ୍ଥା। ଆଉ ସେଥିପାଇଁ ମହାପ୍ରସାଦ ଆନନ୍ଦ ବଜାରରେ ଲାଭ କରାଯାଏ ନିତ୍ୟାନନ୍ଦ ପ୍ରାପ୍ତି ନିମନ୍ତେ। ଆଉ ଏଇ ଆନନ୍ଦ ବଜାରରେ ଦେଖିବେ ଆଜ୍ଞା ଜାତିର କିଛି ବାଛ ବିଚାର ନାହିଁ। ଅର୍ଥାତ୍ ସାଧନାର ସେଇ ଅବସ୍ଥାକୁ ଗଲେ ଦେହବୋଧ ଆଉ ରହେ ନାହିଁ। ସମସ୍ତ ଲୌକିକ ସାମାଜିକ ଆଚାର ବିଚାର ଠାରୁ ବହୁ ମାନେ ଉର୍ଦ୍ଧ୍ୱରେ ଏଇ ଅବସ୍ଥା। ଆଉ ଏଇ ପ୍ରସାଦ ଲାଭ କରାଯାଏ କିପରି ନା ଏହାର ମାନେ କଥା କୁହାଯାଇଛି। ଦେଖନ୍ତୁ, ଜଣେ ଛାତ୍ର ଗୁରୁଙ୍କର ସେବା ଏବଂ ବିଦ୍ୟାଧ୍ୟୟନ କରେ। ପରୀକ୍ଷାରେ ଯଦି ସେଇ ଛାତ୍ର ସମ୍ପୂର୍ଣ୍ଣ ସଫଳତା ଲାଭ କରିବାକୁ ସମର୍ଥ ନ ହୁଏ, ତେବେ ଶିକ୍ଷକ ବା ଗୁରୁ କରୁଣାବଶତଃ କିଛି ଅଧିକ ନମ୍ବର ଦେଇକରି ତାକୁ କ'ଣ କରନ୍ତି ନା ସଫଳ କରି ପାସ୍ କରିଦିଅନ୍ତି। ବର୍ତ୍ତମାନ ମଧ୍ୟ ଦେଖିବେ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ବ୍ୟବସ୍ଥା ଅଛି, ଏହାକୁ କରୁଣା ବୋଲି କହନ୍ତି। ମାତ୍ର ଏଇ ଯେଉଁ କରୁଣା ଲାଭ କରିବା ପାଇଁ ବିଦ୍ୟାର୍ଥୀର ଚେଷ୍ଟା ରହିବା ଦରକାର। ସେହିପରି ସାଧନା କ୍ଷେତ୍ରରେ ମଧ୍ୟ ଶ୍ରୀ ଗୁରୁ ସେବା, ଈଶ୍ୱରା ମାନେ ଈଶ୍ୱର ଆରାଧନ ପୂର୍ବକ ସାଧକ ଯେତେବେଳେ ଚେଷ୍ଟା କରିକିରି ଚାଲେ, ସେତେବେଳେ ଶ୍ରୀ ଗୁରୁଙ୍କର କରୁଣା ଏବଂ ଭଗବତ କରୁଣା ବଳରେ ସେ ସାଧନାରେ ଉତ୍ତର ଉତ୍ତର ଉନ୍ନତି କରିବା ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ତେଣୁ ଏଇ କରୁଣା ହିଁ ହେଉଛି ପ୍ରସାଦ, ଭଗବତ ପ୍ରସାଦ, ବିଭୁ ପ୍ରସାଦ ହିଁ ମହାପ୍ରସାଦ। ଜଗନ୍ନାଥ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରସାଦ ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କୁ ନିବେଦିତ ପ୍ରସାଦ ଏବଂ ପରେ ମା ବିମଳାଙ୍କୁ ସମର୍ପିତ ହୋଇକରି ମହାପ୍ରସାଦ ରୂପରେ ମାନେ ରୂପାନ୍ତର ହୁଏ। ମହାପ୍ରସାଦ ସାଧାରଣ ପ୍ରସାଦ ନୁହଁ। ସାଧନା କ୍ଷେତ୍ରରେ ମଧ୍ୟ ସେହି ଜଗନ୍ମୟୀ ଯୋଗ ଜନ ମାନେ ଯୋଗ ଜନନୀଙ୍କର କରୁଣାକୁ ଋତମ୍ବରା ପ୍ରଜ୍ଞାର ପ୍ରକାଶ ସେଇ ମାର ପ୍ରସାଦ ହେଲା ମହାପ୍ରସାଦ। ଆଉ ଏଇ ମହାପ୍ରସାଦ ଫଳଶ୍ରୁତି ହେଉଛି ପ୍ରସନ୍ନତା। ପ୍ରସାଦ ହେତୁ ପ୍ରସନ୍ନତା। ବ୍ୟକ୍ତି ନିତ୍ୟ ସାଧନ ବଳରେ ସେଇ ପ୍ରସନ୍ନତା ଉପଲବ୍ଧି କରି ମୋକ୍ଷ ଲାଭ କରିପାରେ। ଭକ୍ତମାନେ ଆସିକରି ଆନନ୍ଦ ବଜାରରେ ଆନନ୍ଦର ସହିତ ମହାପ୍ରସାଦ ସେବନ କରି ଆନନ୍ଦକନ୍ଦ ପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ତେଣୁ ସେ ବଜାରର ନାମ ଆଜ୍ଞା ଆନନ୍ଦ ବଜାର, ଯେଉଁଠି ସବୁବେଳେ ଆନନ୍ଦ, ନିତ୍ୟ ଆନନ୍ଦ। ସମୟ ହେଇଛି କଥାବସ୍ତୁକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ନିଶ୍ଚିତ ଭାବରେ କ'ଣ ରହିଛି ଆମେ ତ ଆଗାମୀ କାର୍ଯ୍ୟକ୍ରମ ଜାଣିବା, କିନ୍ତୁ ଯାହା ସୂଚନା ଅଛି ଯେ ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ ସିଦ୍ଧ ବକୁଳ ମଠରୁ ଭାଗବତ କଥା ଅମୃତ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ।
ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଆଉ ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ।